ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ଇସ୍ରାଏଲ ହମାସର ଯୁଦ୍ଧ ତ ଲାଗି ରହିଛି। ଏବେ ହେଜବୁଲ୍ଲା ତରଫରୁ ଏକ ଭିଡ଼ିଓକୁ ଜାରି କରାଯାଇ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରାଯାଇଛି। ଏହି ଆଲୋଡ଼ନ ଏଇଥିପାଇଁ ସୃଷ୍ଟି ହୋଇଛି କି ଇସ୍ରାଏଲର ସବୁଠାରୁ ବଡ଼ ସୁରକ୍ଷା ବା ଅଭେଦ୍ୟ ଦୁର୍ଗ ବୋଲି କୁହାଯାଉଥିବା ଆଇରନ୍ ଡୋମ୍, ଯାହାକି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ଏହାକୁ ଏକ ଡ୍ରୋନ୍ ବର୍ବାଦ କରିଦେଇଥିବା ନେଇ ହେଜବୁଲ୍ଲା ତରଫରୁ ଯେଉଁ ଭିଡ଼ିଓ ପ୍ରଚଳନ କରାଯାଇଛି, ଏହାକୁ ନେଇ ଏକ ବଡ଼ ଧରଣର ପ୍ରସଙ୍ଗ ଜନ୍ମ ନେଇଛି। ଇସ୍ରାଏଲ ସବୁବେଳେ ନିଜର ଆଇରନ୍ ଡୋମ୍ର କ୍ଷମତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହି ଅନେକ ଦେଶ ଇସ୍ରାଏଲ ଠାରୁ ଏହି ଆଇରନ୍ ଡୋମ୍ ନେବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, କାରଣ ଆକାଶ ମାର୍ଗରେ ହିଁ ଶତ୍ରୁ ପକ୍ଷରୁ ଆସୁଥିବା ଡ୍ରୋନ୍ ହଉ ବା କ୍ଷେପଣାସ୍ତ୍ରକୁ ଏହା ଧ୍ୱଂସ କରିଦେବାରେ ଏକ ରକମ ଅନେକ କ୍ଷମତା ରଖିଛି। ଏକଥା ପ୍ରାୟ ଇସ୍ରାଏଲ ଦ୍ୱାରା ପ୍ରକାଶିତ ଏବଂ ବହୁ ଦେଶ ମଧ୍ୟ ଏହାକୁ ସ୍ୱୀକାର କରନ୍ତି। ତେଣୁ ମୋଟାମୋଟି ଦେଖିଲେ ଆଇରନ୍ ଡୋମ୍ ଇସ୍ରାଏଲ ପାଇଁ ଏକ ସୁରକ୍ଷା କବଚ। କିନ୍ତୁ ବର୍ତ୍ତମାନ ହେଜବୁଲ୍ଲା ତରଫ ଏକ ରକମ ଏମିତି ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ ହେଜବୁଲ୍ଲାର ଏକ ଡ୍ରୋନ୍ ଇସ୍ରାଏଲର ଏକ ଆଇରନ୍ ଡ୍ରୋନ୍ ଏହାର ବ୍ୟାଟେରୀ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ ଆକ୍ରମଣ କରି ଧ୍ୱଂସ କରିଦେଇଛି। ଏବେ ଏହାକୁ ନେଇ ମଧ୍ୟ ଏକ ପ୍ରକାର ଅସଲି ନକଲିର ଯୁଦ୍ଧ ରଣନୀତି ମଧ୍ୟ ସାମ୍ନାକୁ ଆସିଛି। ମାମଲା କ'ଣ? ମାମଲା ହେଲା, ଏବେ ବିଶ୍ୱବ୍ୟାପୀ ଆଉ ଏକ ଚିନ୍ତା ସମସ୍ତଙ୍କୁ ଘାରିଛି। ତାହା ହେଉଛି, ଯଦି ଏଯାବତ୍ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଥମି ନାହିଁ ଏବଂ ଗୋଟିଏ ପଟରେ ଲଗାତାର ହେଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି, ତାହେଲେ ଏହା ପରେ ପରେ ଇସ୍ରାଏଲ କ'ଣ ହେଜବୁଲ୍ଲାକୁ ଆକ୍ରମଣ କରିବ କି? ଯଦି ଏହା କରେ, ଆଉ ଏକ ବଡ଼ ଯୁଦ୍ଧର ଯେଉଁ ଚିତ୍ର ସାମ୍ନାକୁ ଆସିବ, ଏହା ଅତ୍ୟନ୍ତ ଜଟିଳ ପରିସ୍ଥିତି ଧାରଣ କରିବ। ହେଜବୁଲ୍ଲା କିଏ? ହେଜବୁଲ୍ଲା ଏକ ଏମିତି ଗୋଷ୍ଠୀ ଯାହା ଲେବାନନରେ ଥାଇ କାର୍ଯ୍ୟ କରିଥାଏ। ଲେବାନନ କେଉଁଠି ଅଛି? ଲେବାନନ ଏବଂ ଇସ୍ରାଏଲ ମିଳିତ ଭାବରେ ଗୋଟିଏ ସୀମାରେ ହିଁ ରହିଥାନ୍ତି। ଲେବାନନର ଦକ୍ଷିଣ ଏବଂ ଇସ୍ରାଏଲର ଉତ୍ତର ଯେଉଁ ସୀମା, ଏଇଠାରେ ହିଁ ହେଜବୁଲ୍ଲା ନାମକ ଏକ ଆତଙ୍କୀ ଗୋଷ୍ଠୀ ବୋଲି କୁହାଯାଉ ବା ବିରୋଧୀ ଗୋଷ୍ଠୀ ବୋଲି କୁହାଯାଉ, ଏମାନେ ସକ୍ରିୟ, ଯେଉଁମାନେ ଇରାନ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏବଂ ଭରପୁର ମାତ୍ରାରେ ଇରାନ ଏମାନଙ୍କ ପାଇଁ ଅସଂଖ୍ୟ ଟଙ୍କା ମଧ୍ୟ ବ୍ୟୟ କରିଥାଏ। ମୋଟାମୋଟି ହେଜବୁଲ୍ଲାର ଟାର୍ଗେଟରେ ଇସ୍ରାଏଲ ଆଜି ନୁହଁ, ଅନେକ ଦିନରୁ ରହିଆସି। ସିରିଆ ଦେଇ ଇରାନର ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ହେଜବୁଲ୍ଲା ପର୍ଯ୍ୟନ୍ତ ପହଞ୍ଚା ଯାଇଥାଏ। ଯଦିଓ ଲେବାନନକୁ ଏବଂ ଇରାନକୁ ଦେଖିଲେ ଏହାର ଦୂରତ୍ୱ ଅତ୍ୟନ୍ତ ବେଶୀ ଏବଂ ଏହି ଦୂରତ୍ୱକୁ ମଧ୍ୟ ପାର କରାଯାଇ ସିରିଆ ଠାରୁ ଲେବାନନ ପର୍ଯ୍ୟନ୍ତ ହେଜବୁଲ୍ଲା ଗୋଷ୍ଠୀ ପାଖକୁ ଇରାନ ଦ୍ୱାରା ଭରପୁର ମାତ୍ରାରେ ଅସ୍ତ୍ରଶସ୍ତ୍ର ପହଞ୍ଚା ଯାଇଥାଏ। ଏଭଳି କ୍ଷେତ୍ରରେ ଇରାନର ସବୁଠାରୁ ଏକ କ୍ଷମତା ସମ୍ପୂର୍ଣ୍ଣ ଡ୍ରୋନ୍, ଯାହାକୁ ସାହିଦ ଡ୍ରୋନ୍ ବୋଲି କୁହାଯାଏ ଏବଂ ଯାହାର ନାଁ ହେଲା କାମିକାଜେ ଡ୍ରୋନ୍। ଏହି କାମିକାଜେ ଡ୍ରୋନ୍ ଦ୍ୱାରା କୌଣସି ପ୍ରକାର କେତେବେଳେ କ୍ଷେପଣାସ୍ତ୍ରକୁ ମାଡ଼ କରାଯାଏ ନାହିଁ। ଏହା ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଏକ କ୍ଷେପଣାସ୍ତ୍ର, ଅର୍ଥାତ୍ ଏହା ଯେକୌଣସି ଟାର୍ଗେଟକୁ ଚୟନ କରେ, ନିଜେ ଯାଇ ସେଥିରେ ବାଡ଼େଇ ହୋଇଯାଏ। ଏହା ଏକ ଆତ୍ମଘାତୀ ଡ୍ରୋନ୍। ନିଜେ ବାଡ଼େଇ ହେବା ସାଙ୍ଗରେ ନିଜେ ଧ୍ୱଂସ ପାଇବା ସହ ସମ୍ପୂର୍ଣ୍ଣ ଠିକଣାକୁ ବା ଟାର୍ଗେଟକୁ ହିଁ ଧ୍ୱଂସ କରିଦିଏ ଏବଂ ଏଇଥିପାଇଁ ଏହାକୁ ଶହୀଦ ଡ୍ରୋନ୍ ବୋଲି ମଧ୍ୟ ନାଁ ଦିଆଯାଇଛି। ଆପଣମାନଙ୍କର ମନେ ଥିବ କି ଏଥିପୂର୍ବରୁ ଆମେରିକା ଦ୍ୱାରା ଭାରତୀୟ କମ୍ପାନୀମାନଙ୍କୁ ଏକ ପ୍ରକାର ପ୍ରତିବନ୍ଧକ ଲଗାଯାଇଥିଲା। ଆମେରିକା ଦୋଷ ଦେଇଥିଲା କି ଏହି କମ୍ପାନୀମାନଙ୍କର ଟ୍ୟାଙ୍କର ଦ୍ୱାରା ଇରାନ ଠାରୁ ଏହି କାମିକାଜେ ଡ୍ରୋନ୍ ଭରପୁର ମାତ୍ରାରେ ରଷିଆକୁ ରପ୍ତାନି କରାଯାଉଥିଲା। ଏଇଥିପାଇଁ ଆମେରିକା ଦ୍ୱାରା ଏହି କମ୍ପାନୀମାନଙ୍କୁ ପ୍ରତିବନ୍ଧକ ଲଗେଇ ଦିଆଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଇରାନର ଏହି କାମିକାଜେ ଡ୍ରୋନ୍ ରଷିଆ ଦ୍ୱାରା ବ୍ୟବହାର କରାଯାଇ ୟୁକ୍ରେନରେ ଧ୍ୱଂସର ତାଣ୍ଡବଲୀଳା ରଚେଇବାରେ ଏହି ଡ୍ରୋନ୍ର ଏକ ପ୍ରମୁଖ ଭୂମିକା ରହିଥିଲା। ଅନ୍ୟପଟରେ ଏହି ଚର୍ଚ୍ଚାକୁ ଖତମ କରିଦେବା ପାଇଁ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି କି ଇସ୍ରାଏଲର ଏମିତି କିଛି ରଣନୀତି ରହିଛି, ଯେଉଁମାନେ ଏମାନେ ଏକ ଡିକଏ ବ୍ୟାଟେରୀ, ଅର୍ଥାତ୍ ଏମିତି ବୁଝନ୍ତୁ ଏକ ମିଥ୍ୟା ଆଇରନ୍ ଡୋମ୍କୁ ତିଆରି କରି ବିଭିନ୍ନ ସ୍ଥାନରେ ରଖିଦିଅନ୍ତି ଏବଂ ସେମାନେ ଚାହାନ୍ତି ଏହାକୁ ହିଁ ଲଗାତାର ଶତ୍ରୁପକ୍ଷ ଟାର୍ଗେଟ କରନ୍ତୁ ଏବଂ ଏହାଦ୍ୱାରା ଶତ୍ରୁପକ୍ଷର ଅନେକ ଡ୍ରୋନ୍ ଏଭଳି ନକଲି ଆଇରନ୍ ଡୋମ୍କୁ ଆକ୍ରମଣ କରି ବର୍ବାଦ ହେଇଯାଉ। ତେବେ ଏହି ଯୁକ୍ତିକୁ ପ୍ରାୟ ପ୍ରାୟ ଅନେକ ଲୋକ ଗ୍ରହଣ କରୁଥିବା ବା ନ କରୁଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଇରାନ ଦ୍ୱାରା କେଉଁଠି ମଧ୍ୟ ଗଣମାଧ୍ୟମରେ କୁହାଯାଇ ନାହିଁ କି ଏହାର କାମିକାଜେ ଡ୍ରୋନ୍ ଇସ୍ରାଏଲର ଏଭଳି ଅଭେଦ୍ୟ ଦୁର୍ଗ ଆଇରନ୍ ଡୋମ୍କୁ ନଷ୍ଟ କରିଦେଇଛି। କିନ୍ତୁ ହେଜବୁଲ୍ଲା ଦ୍ୱାରା ଯେଉଁ ଭିଡ଼ିଓ ପ୍ରସାରଣ କରାଯାଇଛି, ଏଥିରେ ସତ୍ୟତା ଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯଦି ଏହା ହୁଏ ବା ସତ ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ପାଇଁ ଏହା ଏକ ଚିନ୍ତାଜନକ ବିଷୟ ରହିବ, କାରଣ ଗୋଟିଏ ଥର ଯଦି ଅଭେଦ୍ୟ ଦୁର୍ଗ ଭାଙ୍ଗି ଚାଲିଲା, ଲଗାତାର ଏମିତି ଆକ୍ରମଣ ଜାରି ରଖିବ ହେଜବୁଲ୍ଲା। ତେବେ ଅସଲି ନକଲିର ଏହି ରଣନୀତିରେ କିଏ ସତ କହୁଛି ବା କାହାର ଦାବି ସତ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସୋସିଆଲ ମିଡିଆ ଜରିଆରେ ହେଜବୁଲ୍ଲା ଏଭଳି ଆକ୍ରମଣର ଭିଡ଼ିଓକୁ ଭାଇରାଲ କରିଦେଇ ବିଶ୍ୱବାସୀଙ୍କୁ ଚକିତ କରିଛି। କିନ୍ତୁ ଏଥିରେ ଯେଉଁ ସମ୍ଭବତଃ ସାମ୍ନାକୁ ଆସିଛି, ଏହି ସମ୍ଭବତଃ ଯଦି ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖ୍ୟଙ୍କ ହିସାବରେ ଯଦି ଏକ ଘଟଣାକୁ ବିଚାର କରାଯାଏ ଏବଂ ସମ୍ଭବତଃ ମୁଁ ଏଇଥିପାଇଁ କହୁଛି କି ଏହାଦ୍ୱାରା ଯଦି ଇସ୍ରାଏଲ ଡିଫେନ୍ସ ଫୋର୍ସ ହେଜବୁଲ୍ଲା ଉପରେ ଆକ୍ରମଣ କରେ, ତାହେଲେ ଏହି ପରିସ୍ଥିତି ଆହୁରି ଜଟିଳ ମାତ୍ରାରେ ଏକ ପ୍ରକାର ଗମ୍ଭୀର ପରିସ୍ଥିତିକୁ ଜନ୍ମ ଦେବ, ଯେଉଁଥିରେ ଅନେକ ଦେଶ ଭାଗ ଭାଗ ହୋଇ ଆମ୍ନା ସାମ୍ନା ହେବାର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଗତି କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।